इजराइल का हमला भीषण, हिजबुल्लाह गया दहल। घातक ब्रह्मास्त्र से प्रहार, लेबनान में मचा हाहाकार। प्रतिशोध प्रचंड, लेबनान में बारूदी भूकंप। ये इजराइल का अपने दुश्मनों से बदला लेने का तरीका है। गाजा में, लेबनान में, यमन में, सीरिया में, जहां भी दुश्मन सिर उठाते हैं, इजराइल बारूद बरसाता है, मिसाइल से मारता है, जंगी जेट से बम बरसाता है। हाईटेक हथियारों से इजराइल अपने दुश्मनों को सबक सिखा रहा है।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆଉ ସେଇ ଧମାକା ଆପଣମାନେ ଦେଖିଲେ। ମୁଁ କହି କହି ଆସୁଛି, ଇସ୍ରାଏଲକୁ କେହି ପାରିବେ ନାହିଁ। ପ୍ରିୟ ଲୋକମାନେ, ସେଇ ଇସ୍ରାଏଲ ମଜବୁତର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଉଦ୍ଧାର କରୁଛନ୍ତି। ସେ ଇସ୍ରାଏଲକୁ କେବେ ବି ଆପଣମାନେ ହରାଇ ପାରିବେ ନାହିଁ। ମୁଁ ଅଧିକରୁ ଅଧିକ ଏମିତି ଭିଡ଼ିଓ ଆଣିବି। ପ୍ରିୟ ଲୋକମାନେ, ସେ ଇସ୍ରାଏଲ ଦେଶ ଯେତିକି ଯୁଦ୍ଧ ଚାଲୁଛି, 40 ବର୍ଷ ଠାରୁ 50 ବର୍ଷ ହେବାକୁ ଯାଉଛି। ପ୍ରିୟ ଲୋକମାନେ, ଆଉ ସେ ଦେଶ କେବେ ବି ଭାଙ୍ଗି ପଡ଼ିବ ନାହିଁ, କାରଣ ସର୍ବଶକ୍ତିମାନ ସାରା ପୃଥିବୀ ତିଆରି କରିବା ପ୍ରଭୁ ସେଠି ଉଦ୍ଧାର କରୁଛନ୍ତି। ସେଟା ହିଁ ପବିତ୍ର ଇସ୍ରାଏଲ ଜେରୁସାଲମ। ପ୍ରିୟ ଲୋକମାନେ, ସେଠି ହିଁ ସଦାପ୍ରଭୁ ଆସିଲେ। ପ୍ରିୟ ଲୋକମାନେ, ପ୍ରଚାର କଲେ, ସୁସମାଚାର ସେ ପ୍ରକାଶ କଲେ। ସେଥିପାଇଁ ଆଉ ଯେତିକି ଲୋକ ବି ଆଜି ଲଢ଼ୁଛନ୍ତି, ଲେବାନନ ପୁରା କାଥାମ ହେଲା, ଗନ ଗନ ହେଉଛନ୍ତି ଲୋକମାନେ, ଚିତ୍କାର କରୁଅଛନ୍ତି। ଆଉ ସେହି ଆଉ ହିଜବୁଲା, ଆଉ ସେ ବ୍ୟକ୍ତି ଇସ୍ରାଏଲକୁ ଶତ୍ରୁ କରୁଥିଲା, କଥା ହେଉଥିଲା, ସେ କାନ୍ଥରୁ ଯେତେବେଳେ ଗୁଳି ବାଜିଗଲା ଆଉ ସେ ଉଠିକି ପଳାଇଲେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଇସ୍ରାଏଲକୁ ଯଦି ଶତ୍ରୁତା କରିବେ, ଆପଣଙ୍କୁ ଶତ୍ରୁତା କରିବ, କାରଣ ସେହି ଇସ୍ରାଏଲ ଅଟେ ପ୍ରଭୁଙ୍କର ଦେଶ, ପ୍ରଭୁଙ୍କର ଆଉ ପବିତ୍ର ଆଉ ସ୍ଥାନ ଅଟେ। ସେ ସ୍ଥାନକୁ କେହି ଆଉ ହରାଇ ପାରିବ ନାହିଁ, କାରଣ ସଦାପ୍ରଭୁ ସମସ୍ତ ଦେଶ ପ୍ରେମ କରନ୍ତି। କିନ୍ତୁ ତାହାଙ୍କୁ ଯଦି କିଏ ଶତ୍ରୁତା କରେ ଇସ୍ରାଏଲ ଦେଶକୁ, ସେଟା ହିଁ ପ୍ରଭୁଙ୍କର ସେହି ଦେଶ ଅଟେ। ସେଇ ଦେଶ କିଏ ଯଦି ଯୁଦ୍ଧ କରିବ, ସଦାପ୍ରଭୁ ତାହାଙ୍କୁ ନିଶ୍ଚିତ ଯୁଦ୍ଧ କରିବେ ବୋଲି ସଦାପ୍ରଭୁ କହିଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ପଢ଼ିବା ପାଇଁ ଇଚ୍ଛା କରିବେ, ଆଦି ପୁସ୍ତକ 12ରୁ 3 ଯଦି ପଢ଼ିବେ, ଆଉ ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମେ ସେମାନଙ୍କୁ ଆଶୀର୍ବାଦ କରିବୁ, ଆଉ ଯେଉଁମାନେ ଆଉ ତୁମକୁ ଅଭିଶାପ ଦିଅନ୍ତୁ, ଆମେ ତାହାଙ୍କୁ ଅଭିଶାପ ଦେବୁ ବୋଲି ଈଶ୍ୱରଙ୍କ ବାକ୍ୟ କହୁଅଛନ୍ତି। ପ୍ରିୟ ଲୋକମାନେ, ଅବ୍ରାହମକୁ ସେଇ ଇସ୍ରାଏଲ ଦେଶ ଦେଇଅଛନ୍ତି। ଆଉ ଯେତେବେଳେ ସେମାନେ ଅବ୍ରାହମ ଆଉ ଯେତେବେଳେ ଥିଲେ ସେ ବ୍ୟକ୍ତିମାନେ, ଆଉ ସଦାପ୍ରଭୁ ସେ ଦେଶ ଦେଇଥିଲେ। ପ୍ରିୟ ଲୋକମାନେ, ସେ ଦେଶରୁ ସଦାପ୍ରଭୁ ଯେତେବେଳେ ଆଉ ଆସିଲେ ଆଉ ଜନ୍ମଗ୍ରହଣ କଲେ, ସେଥିପାଇଁ ସେ ଦେଶ ପବିତ୍ର ଦେଶ ଅଟେ। ସେ ଦେଶ ଯେତେ ବି ଆଉ ଅନେକ ପାଲେଷ୍ଟିନ ହଉ, ଇରାନ ହଉ, ଲେବାନନ ହଉ, ଯେଉଁ ଲୋକମାନେ ଶତ୍ରୁ କରୁଛନ୍ତି ମୁସଲିମ ଲୋକମାନେ, ଆଉ ସେ ପ୍ରତ୍ୟେକ ଲୋକମାନେ ଜଡ଼ି ପଡ଼ିଯିବେ, ସେମାନେ ବିନଷ୍ଟ ହେଇଯିବେ। ଆଉ କିନ୍ତୁ ଇସ୍ରାଏଲକୁ କେହି ବିନଷ୍ଟ କରିପାରିବ ନାହିଁ, କାରଣ ଇସ୍ରାଏଲ ହେଉଛି ମଜବୁତ ଅଟେ। ଆଉ ସେ ଇସ୍ରାଏଲ ଆଉ ପ୍ରଭୁଙ୍କ ଶକ୍ତିରେ ଆଜି ପର୍ଯ୍ୟନ୍ତ ମଜବୁତରେ ଅଛି, କାରଣ ଗୋଟେ ଇସ୍ରାଏଲକୁ ଅନେକ ଲୋକ ପାରୁନାହାନ୍ତି। କାହିଁକି? ଆଉ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ସେ ଜାଗାକୁ ଉଦ୍ଧାର କରୁଛନ୍ତି। ପ୍ରଭୁ କହୁଛନ୍ତି, ତମେ ଇସ୍ରାଏଲକୁ କେବେ ବିରୋଧ କର ନାହିଁ ଆଉ ତାହାଙ୍କୁ ଶତ୍ରୁତା କର ନାହିଁ, ତାହେଲେ ଆଉ ତମକୁ ଶତ୍ରୁତା କରାଯିବ ନାହିଁ। ଯଦି ସେ ଦେଶକୁ ତୁମେମାନେ ଶତ୍ରୁ କରିବ, ତାଙ୍କୁ ଲଢ଼ିବ, ତାହେଲେ ନିଶ୍ଚୟ ମୁଁ ଆଉ ତୁମମାନଙ୍କୁ ଲଢ଼ିବି। ପ୍ରିୟ ଲୋକମାନେ, ଆମେ ପ୍ରଶ୍ନ ଆସିଥାଏ, ଆମେ ତ ମନୁଷ୍ୟ, ସଦାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ଯଦି ଆମେ ସଦାପ୍ରଭୁ ନିକଟକୁ ବିରୋଧ କରିବା, ତାହେଲେ ଆମେ ଜଡ଼ି ପଡ଼ିଯିବା। ସେ ଦେଶ ଅଟେ। ସେଥିପାଇଁ ସଦାପ୍ରଭୁ କହନ୍ତି, ଇସ୍ରାଏଲ ଦେଶ କିଏ ଯଦି ବିରୋଧ କରିବ, ଇସ୍ରାଏଲ ଦେଶ କିଏ ଯଦି ଏ ପ୍ରକାର ଯୁଦ୍ଧ କରିବ, ମୁଁ ତାହାଙ୍କୁ ନିଶ୍ଚିତ ଯୁଦ୍ଧ କରିବି। କିନ୍ତୁ ସଦାପ୍ରଭୁ ଯୁଦ୍ଧ କଲେ ଆମେ ପାରିବା ନାହିଁ। ପ୍ରିୟ ଲୋକମାନେ, ସଦାପ୍ରଭୁ ସାହାଯ୍ୟ, ସଦାପ୍ରଭୁ ଦୟା ସକାଶେ ସେ ଦେଶ ଆଉ ଏ ପ୍ରକାର ମଜବୁତ ଅଛି, ସେ ଦେଶ ଶକ୍ତି ପାଉଛି। ଅନେକ ଲେବାନନ ଦେଶ ପୁରା ଗନ ଗନ ହେଉଛନ୍ତି, 2000 ସଂଖ୍ୟ ଲୋକ ମରିଗଲେ ଆଉ ଅନେକ ସଂଖ୍ୟ ଲୋକ ମଧ୍ୟ ବିମାର ଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ଇସ୍ରାଏଲ ଦେଶକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବିରୋଧ କର ନାହିଁ। ସେ ଦେଶକୁ ବିରୋଧ କରିବ, ଏମିତି ହିଁ ଜଡ଼ି ପଡ଼ିବ। ପ୍ରିୟ ଲୋକମାନେ, ସଦାପ୍ରଭୁ ହେଉଛନ୍ତି ଆଉ ସାରା ପୃଥିବୀର ରାଜା ଅଟନ୍ତି। ସେ ହିଁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସେଥିପାଇଁ ସେ ଦେଶକୁ ପାରିବା ପାଇଁ ଆପଣମାନେ ମୁସ୍କିଲ। ସେ ଦେଶକୁ କେବେ ପାରିପାରିବେ ନାହିଁ, କେବେ ବି ଯୁଦ୍ଧ କରିପାରିବେ ନାହିଁ। ସେ ଦେଶ ହେଉଛି ଶକ୍ତିଶାଳୀ ପବିତ୍ର ଦେଶ ଅଟେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯୀଶୁଙ୍କ ବିଶ୍ୱାସ କରି ଆଗକୁ ବଢ଼ନ୍ତୁ। ଯୀଶୁ ଆମମାନଙ୍କ ତ୍ରାଣକର୍ତ୍ତା, ଆମମାନଙ୍କ ଜୀବନର ରକ୍ଷକର୍ତ୍ତା। ଅନେକ ଲୋକ ଏହା ବିଶ୍ୱାସ ଆଉ କରନ୍ତି ନା। ଆମେ ସମସ୍ତେ, ଆମେ ଇଣ୍ଡିଆନ୍ ହଉ କିମ୍ବା ପାକିସ୍ତାନ ଯେଉଁ ଲୋକ ଅଛନ୍ତି, ଆମେ ଇଣ୍ଡିଆନ୍, ଆଉ ଯେଉଁମାନେ ପାକିସ୍ତାନ, ଇରାନ, ଗାଜା, ପାଲେଷ୍ଟିନ ଯେତିକି ଆଉ ଦୁବାଇ, ଅନ୍ୟ ଅନେକ ଦେଶର ଯାହା ମନୁଷ୍ୟ ଏଠି ପୃଥିବୀରେ ଅଛନ୍ତି, ଆଉ ସମସ୍ତେ ଇସ୍ରାଏଲ ଦେଶଠାରୁ ହିଁ ମନୁଷ୍ୟ ସମସ୍ତେ ପ୍ରକାରେ ଆଉ ଅଧିକ ସଂଖ୍ୟ ହେଇଛନ୍ତି। ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁ ଆଉ ସେହି ଦେଶଟାରୁ ହିଁ, ଆଉ ସେ ଦେଶଟାରୁ ହିଁ ଅନେକ ମନୁଷ୍ୟମାନେ ଆଉ ଜ୍ଞାନ ଆଉ ପାଇଲେ। ପ୍ରିୟ ଲୋକମାନେ, ସେଥିପାଇଁ ସଦାପ୍ରଭୁ ଜଗତକୁ ଆସିଲେ, ଆମମାନଙ୍କୁ ଜ୍ଞାନ ଦେଲେ, ଆମ ପାପ ପାଇଁ ସେ କ୍ରୁଶରେ ହତ ହେଲେ। ପ୍ରିୟ ଲୋକମାନେ, ସେଥିପାଇଁ ସେ ଇସ୍ରାଏଲ ଦେଶ ମଜବୁତ ଅଛି, କାରଣ ସତ୍ୟ ପ୍ରଭୁ, ସତ୍ୟ ପରମେଶ୍ୱର, ସତ୍ୟ ଯୀଶୁ। ସେଥିପାଇଁ ସେ ଦେଶକୁ ସଦାପ୍ରଭୁ ରକ୍ଷା କରୁଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ସେ ଦେଶକୁ କିଏ ଯଦି ଲଢ଼ିବ, ଆଉ ସେ ବ୍ୟକ୍ତି ଆଉ ଛିନ୍ନ ଭିନ୍ନ ବିନଷ୍ଟ ହେବ, କିନ୍ତୁ ଇସ୍ରାଏଲ ଦେଶକୁ କେହି ବି ପାରିବେ ନାହିଁ ଲଢ଼ିବା ପାଇଁ, ଯୁଦ୍ଧ କରିବା ପାଇଁ ପାରିବେ ନାହିଁ। ସଦାପ୍ରଭୁ କହିଛନ୍ତି, ତାଙ୍କ ସେ ଦେଶକୁ ଯଦି ସମ୍ମାନ କରିବ ତମେ, ତାହେଲେ ଆଉ ତମକୁ ସମ୍ମାନ କରାଯିବ। ଆଉ ସେ ଦେଶକୁ ଆପଣମାନେ ଯଦି ବିରୋଧ କରିବେ, ତାହେଲେ ଆଉ ସଦାପ୍ରଭୁ ତମକୁ ବିରୋଧ କରିବେ। ପ୍ରିୟ ଲୋକମାନେ, ସେ ଦେଶକୁ ଯେତିକି ବି ରକେଟ୍ ଯାହା ବି ଯେତିକି ପଠାଇଲେ, ଯେତିକି ବମ୍ ପଠାଇଲେ ବି ସେ ଦେଶ ଛିନ୍ନ ଭିନ୍ନ ହେଇପାରିବ ନାହିଁ। କିନ୍ତୁ ଆଉ ଯେଉଁ ଦେଶ ଏ ପ୍ରକାର ଲଢ଼ୁଛି ଆଉ ଇସ୍ରାଏଲକୁ ଶତ୍ରୁତା କରୁଛି, ସେ ଦେଶ ହାରିଯିବ, ବିନଷ୍ଟ ହେବ। ସେ ପ୍ରକାର ଲେବନାନ ମଧ୍ୟ ବହୁତ ବିନଷ୍ଟ ହେଇଗଲା। ଆଉ ଏ ପ୍ରକାର ସ୍ଥାନେ ସ୍ଥାନେ ଆଉ ବମ୍ ପଡ଼ିଲା, ବହୁତ ରକେଟ୍ ଗୁଡ଼ିକ ଇସ୍ରାଏଲ ଆଉ ଯୁଦ୍ଧ କଲେ, ଯାଇକି ଏ ପ୍ରକାର ଯୁଦ୍ଧ କରିଦେଲେ, ଲେବାନନ ସବୁ ବିନଷ୍ଟ ହେଇଗଲା। ସେଠି ଗନଗନ ହେଉଛନ୍ତି ଲୋକମାନେ, ଚିତ୍କାର କରୁଛନ୍ତି, ନର୍କରେ ପଡ଼ିଥିବା ଲୋକ ପରି ଚିତ୍କାର ହେଉଛନ୍ତି। ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତି ଇୟାରଫୋନ୍ ସହିତ କଥାବାର୍ତ୍ତା କରୁଛି, ଆଉ ସେ ବ୍ୟକ୍ତି ଇସ୍ରାଏଲକୁ ଶତ୍ରୁତା କରୁଥିଲା, ସେ ମଧ୍ୟ ତାର କାନ୍ଥ ଏ ପ୍ରକାର ବାଜିଗଲା ବମ୍। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ହେଜବୁଲା ଯେ ପ୍ରକାର କାନ୍ଥ ବାଜିବାରୁ ସେ ପଳାଇଲା ଚିତ୍କାର କରିକି। ପ୍ରିୟ ଲୋକମାନେ, ଇସ୍ରାଏଲ ଏ ପ୍ରକାରେ ଆଉ ଯଦି ଆପଣମାନେ ଶତ୍ରୁତା କରିବେ, ତାହେଲେ ନିଶ୍ଚିତ ଇସ୍ରାଏଲ ମଧ୍ୟ ଆପଣଙ୍କୁ ଶତ୍ରୁତା କରିବ। ସେଥିପାଇଁ ପ୍ରିୟ ଲୋକମାନେ, ଯଦି ସମ୍ମାନ ଦେବେ, ତାହେଲେ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସମ୍ମାନ ଦେବେ। କିନ୍ତୁ ପ୍ରିୟ ଲୋକମାନେ, ଆଉ ଅନେକ ଲୋକମାନେ ଭାବୁଛନ୍ତି, ଏତେ ଆମେ ମୁସଲିମ କଣ୍ଟ୍ରି ଅଛୁ, ଏତେ ଆମେ ମୁସଲିମ ଲୋକମାନେ ଅଛୁ, କାହିଁକି ଇସ୍ରାଏଲକୁ ପାରୁନୁ? ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁ ତ ଆମମାନଙ୍କ ଠାରୁ ବହୁତ ଆଚାର୍ଯ୍ୟ ଆଉ ଅଟନ୍ତି, ସେ ତ ବହୁତ ସେ ଆଉ ସର୍ବଶକ୍ତିମାନ ଅଛନ୍ତି, ତାହାଙ୍କୁ କିଏ ପାରିବ? ମନୁଷ୍ୟ ପାରିବ କି? ପୃଥିବୀକୁ ସେ ହାତରେ ଧରିଛନ୍ତି, କ'ଣ ମନୁଷ୍ୟ ଆମେ ଏ ପ୍ରକାର ଶତ୍ରୁ କରିପାରିବା ନାହିଁ? ପାରିବା ନାହିଁ। କାରଣ ସଦାପ୍ରଭୁ ହେଉଛନ୍ତି ସେ ଇସ୍ରାଏଲର ରାଜା, ଇସ୍ରାଏଲକୁ ରକ୍ଷା କରନ୍ତି, ଆଉ ଇସ୍ରାଏଲ ସେ ପବିତ୍ର ଦେଶ ଅଟେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ବି ସଦାସର୍ବଦା ଈଶ୍ୱରଙ୍କୁ ବିଶ୍ୱାସ କରି ଆଉ ତାହାଙ୍କ ସହିତ ଆଉ ଯେପରି ସଂଯୁକ୍ତ ରୁହନ୍ତୁ, ତାହେଲେ ସତ୍ୟ ଈଶ୍ୱରକୁ ଆପଣମାନେ ପାଇପାରିବେ, ସତ୍ୟ ପ୍ରଭୁଙ୍କୁ ଆପଣମାନେ ନିଶ୍ଚିତ ଲଭିପାରିବେ। ସେଥିପାଇଁ ଆପଣମାନେ ବି ସାବଧାନ ରୁହନ୍ତୁ, ଇସ୍ରାଏଲ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରନ୍ତୁ ନାହିଁ। ଆଉ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବେ, ଅନେକ ପ୍ରକାର ଆପଣମାନେ ଯଦି ବିରୋଧରେ ବସିବେ, ତାହେଲେ ଆପଣମାନେ ସେ ଛିନ୍ନ ଭିନ୍ନ ହେଇଯିବେ। ଏଠି ଚିହ୍ନ ନହେଲେ ବି ନର୍କ କୁଣ୍ଡରେ ଆପଣମାନେ ଭୋଗିବେ। ଆଉ ସେଥିପାଇଁ ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଉ ଇସ୍ରାଏଲ ଦେଶକୁ ଆପଣମାନେ ଯଦି ସମ୍ମାନ ଦେବେ, ତାହେଲେ ସଦାପ୍ରଭୁ ଆପଣଙ୍କୁ ସମ୍ମାନ ଦେବେ। ପ୍ରିୟ ଲୋକମାନେ, ସେଥିପାଇଁ ଆଉ ସଦାପ୍ରଭୁ ହେଉଛନ୍ତି ସତ୍ୟ, ଆଉ ସେ ହିଁ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ଆଉ କେହି ବି କହିନାହାନ୍ତି ସତ୍ୟ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।